Jay Jagannath friends, welcome back to my channel. Good morning to all of you. ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ ସାଇରାକେ ବ୍ଲଗ୍ସ ଚ୍ୟାନେଲ୍ ମାଧ୍ୟମରେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ଆଜିର ଯେଉଁ ଏଇ ଭିଡ଼ିଓଟା ଆପଣମାନେ ଆଗକୁ ଦେଖିବାକୁ ଯାଉଛନ୍ତି, ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କ ମଧ୍ୟରୁ ଜଣେ କେହି ମୋତେ ମେସେଜ୍ କରିଥିଲେ ଯେ ମ୍ୟାଡ଼ାମ୍, ଆପଣ ୱିଦାଉଟ୍ ବୁଟ୍ରେ, ମାନେ ଆର୍ଟିଫିସିଆଲ୍ ବୁଟ୍ ୟୁଜ୍ ନ କରି ଆପଣ ଘରେ ନର୍ମାଲି ଯେମିତି ଚଲାବୁଲା କରନ୍ତି, ସେଇ ଟାଇପ୍ର ଭିଡ଼ିଓ ବନାନ୍ତୁ, ଆମେ ଦେଖିବାକୁ ଚାହୁଁଛୁ। ତ ଆଜି ହେଉଛି ମୁଁ ଯେକୌଣସି ଗୋଟେ କାରଣରୁ ଅଫିସ୍ ଯାଇପାରିନି, ଯେହେତୁ ମୋ ଝିଅକୁ ଯିଏ ନେବା ପାଇଁ ମୋ ଶାଶୁଘରେ କିଏ ଆଭେଲେବୁଲ୍ ନାହାନ୍ତି, ସେମାନେ ସବୁ ମେଡ଼ିକାଲ ଯାଇଛନ୍ତି କିଛି ହେବା କେସ୍ରେ। ତ ସେଥିପାଇଁ ଆଜି ସେ ସୁବର୍ଣ୍ଣ ସୁଯୋଗ ମୋତେ ମିଳିଲା ଘରେ ରହିବାର, ଆଉ ଆପଣମାନଙ୍କ ରିକମେଣ୍ଡରେ ମୁଁ ଏଇ ଭିଡ଼ିଓଟା କରିଥିଲି ବା କରିଛି। ଆପଣମାନେ ଦେଖନ୍ତୁ ଆଉ ଭଲ ଲାଗିଲେ ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ। ତ ସକାଳୁ ଉଠିଲା ମାନେ ଆପଣ ତ ଜାଣିଛନ୍ତି ଗୋଟେ ହାଉସ୍ ୱାଇଫ୍ର କ'ଣ ସବୁ କାମ ରହେ। ତ ଏକ୍ଜାକ୍ଟଲି ମୋର ବି ସେଇ ସବୁ କାମ। ସକାଳୁ ଉଠିବା ମାତ୍ରେ ସେଇ ଝାଡ଼ୁ ଧର, ଘର ଓଳାଅ, କ'ଣ କ'ଣ କରି ଘର ଓଳାଅ, ଭଲସେ ଦେଖି କେଉଁଠି ଅଳିଆ ରହିଲା, କେଉଁଠି ଗଲା, ସବୁ ଭଲସେ ମାନେ ଭଲସେ ଘର ଓଳାଅ। କେଉଁ କଣେ ବି ଅଳିଆ ରହିବା କଥା ନୁହଁ, ଅଳିଆ ରହିଲେ ଲକ୍ଷ୍ମୀ ମା ରାଗିବେ। ମୁଁ ବି ସକାଳୁ ସେଇ ଉଠିକି ପ୍ରତ୍ୟେକ ଦିନ ଯାହା କରେ ସେଇଟା ଏବେ ବି କରୁଛି, ଯେଉଁଟା ଆପଣମାନେ ଦେଖୁଛନ୍ତି। ସମସ୍ତେ ବି ସେଇଆ ହିଁ କରୁଥିବେ ମୋ ପରିକା, ଖାଲି ଡିଫରେଣ୍ଟ କ'ଣ, ଆପଣମାନଙ୍କର ଦୁଇଟା ଗୋଡ଼ ଅଛି, ମୋର ଗୋଟେ ଗୋଡ଼ ଅଛି। ସେ ଗୋଟେ ଗୋଡ଼ରେ ବି ମୁଁ ଘର କାମ କରେ, ରୋଷେଇ କରେ, ଛୁଆକୁ ବି ମ୍ୟାନେଜ୍ କରେ, ଅଫିସ୍ ବି ଯାଏ, କାମ ବି କରେ, ସବୁ କିଛି କରେ। ତ ସେଥିପାଇଁ ଆପଣମାନେ ଦେଖନ୍ତୁ ଭିଡ଼ିଓଟା, ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ମୋତେ ନିହାତି କମେଣ୍ଟ କରିବେ, ଆଉ କମେଣ୍ଟ କଲେ ମୁଁ ଜାଣିପାରିବି ଆପଣମାନଙ୍କୁ ଭଲ ଲାଗିଲେ, ଆଉ ମୁଁ କିଛି ନୂଆ ଭିଡ଼ିଓ ପକାଇବାକୁ ଚେଷ୍ଟା କରିବି। ଆଉ ମଝିରେ ମୁଁ କିଛି ଦିନ ହେଲା ଭିଡ଼ିଓ ପକାଉନଥିଲି ଏଥିପାଇଁ, କାରଣ ମୋ ଦେହ ବହୁତ ହିଁ ଖରାପ ଥିଲା। ପାଖାପାଖି 2 ସପ୍ତାହ ହେବ ମୁଁ ଟୋଟାଲ୍ ଭିଡ଼ିଓ ପକାଇନି। ବହୁତ ହିଁ ଦେହ ଖରାପ ଥିଲା, ଇଚ୍ଛା ବି ହେଉନଥିଲା ମୋବାଇଲ ଧରିବାକୁ ଭିଡ଼ିଓ ବନେଇବା ପାଇଁ। ତ ଏଇ କିଛି ଦିନ ହେଲା ଦେହ ବି ଭଲ ଲାଗୁଛି, 3-4 ଦିନ ହେବ ମୁଁ ଅଫିସ୍ ଯାଇଛି। ଆଉ ତାପରେ ଆପଣମାନଙ୍କ ଯେହେତୁ ରେକମେଣ୍ଡ ଥିଲା, ମୁଁ କହିଲି ହଁ ନାଇଁ ଭିଡ଼ିଓ ବନେଇବା। ଆଉ ଆସ୍ତେ ଆସ୍ତେ ମୋତେ ୟୁଟ୍ୟୁବରେ ଭଲ ପାଇବା ବି ମିଳିଲାଣି, ଆସ୍ତେ ଆସ୍ତେ ଭ୍ୟୁ ଗଲାଣି, ଲୋକ ଦେଖିଲେଣି, ମୋତେ କମେଣ୍ଟସ୍ ବି ଦେଉଛନ୍ତି, ଭଲ ଲାଗୁଛି। ଆପଣମାନଙ୍କ କମେଣ୍ଟସ୍ ମୋତେ ଆଶୀର୍ବାଦ ଭଳିଆ ଲାଗେ ଆଉ ବହୁତ ଭଲ ଲାଗେ। ବ୍ଲେସ୍ଡ ମୁଁ, ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ବହୁତ ହିଁ ବ୍ଲେସ୍ଡ। ତ ସକାଳୁ ଉଠି ଯାହା ସବୁ କାମ ଥାଏ ଗୋଟେ ହାଉସ୍ ୱାଇଫ୍ର, ମୁଁ ବି ସେଇ ସବୁ କାମ କରେ। ଆଉ ଆପଣମାନେ ଦେଖନ୍ତୁ, ମୁଁ ଅଲରେଡ଼ି ସେଇ ସବୁ କାମ ହିଁ ଅଲରେଡ଼ି କରୁଛି। ଫାଷ୍ଟ ତ ଉଠି ଘର ଫର ଓଳେଇ ଦେଲି, ତାପରେ ଲୁଗା ଯେଉଁ ଶୁଖେଇ ଶୁଖେଇ କରିଥିଲି, ମୁଁ ଛାତ ଉପରୁ ଯାଇପାରେ ନା, ଏତେ ସମୟ ବି ମିଳେନି, ଆଉ ମୋତେ ଛାତ ଉପରକୁ ଯିବା ଆସିବାକୁ ମାନେ ସମୟ ଲାଗେ। ତ ସେଥିପାଇଁ ମୁଁ ଘରେ ହିଁ ମାନେ ଭଲି ପାଣି ନିଗାଡ଼ିଲା ପରେ ଶୁଖେଇ ଦିଏ। ଶୁଖି ସେଇ ଘରେ ଯେଉଁ ଫ୍ୟାନ୍, ଏସି ଆଉ ଟିକେ ଝରକା ଖୋଲେ, ସେଇଥିରେ ସେ ଶୁଖିଯାଏ। ଶୁଖିଲା ପରେ ମୁଁ ତାକୁ ନେଇକି ଥୁଆଥୁଇ କରିଦିଏ ଚଉତାଚଉତି କରିକି। ତାପରେ ସକାଳୁ ଉଠିଲା ପରେ ମୁଁ ଆଗ ବେଡ଼୍ ସଜାଡ଼େ ସବୁବେଳେ, କାରଣ ରାତିରେ ଶୋଇଥିବୁ ବହୁତ ଅପରିଷ୍କାର ଲାଗେ। ଆଉ 2 ଦିନ 3 ଦିନ ମୁଁ ବେଡ଼୍ ସଜାଡ଼େ ଆଉ ବେଡ଼ସିଟ୍ ଚେଞ୍ଜ କରେ, କାହିଁକିନା ମୋତେ ନିଜକୁ ଅପରିଷ୍କାର ଲାଗେ। ଆଉ ଝିଅ ସହିତ କଥା ହେଇ ମସ୍ତି କରି କରିକା ମୁଁ ଘର ବି ବେଡ଼ସିଟ୍ ବି ପାରିଦେଲି। ଆଉ ମୋର ତ ଆଉ କେହି ନାହାନ୍ତି, ମୋ ଝିଅ ହିଁ ମୋ ପାଖରେ ରହୁଛି ଆଉ ମୋର ଟାଇମ୍ ପାସ୍ ସିଏ, ସେ ମୋ ଖୁସି ଆଉ ସେ ମୋର ସବୁକିଛି, ମୋ ଝିଅ ମୋର। ତ ଝିଅ ସହିତ ଟାଇମ୍ ସ୍ପେଣ୍ଡ କରିକି ସବୁ କରିଦିଏ, ତାକୁ ରାଗେ, ତାକୁ ଗେହ୍ଲା ବି କରେ, ତାକୁ ଗାଳି ଦିଏ, ତାକୁ ମାରେ ବି, ସବୁ କିଛି କରେ। ସବୁ ମାଆ ମାନେ ଏଇଟା ବି କରୁଥିବେ। ଆଉ ସକାଳୁ ଉଠି ସବୁ କାମ ସରିଲା ପରେ ତାପରେ ମୋର ନେକ୍ସଟ ଆସିଗଲା ପାଣି ବୁଡ଼ା କାମ। ଏଇଟା ମୋର ଆଗ ପାଣି, ମୁଁ ଆଗ ମାନେ ଆଡ଼ୁ ପାଣି ବୁଡ଼େଇକି ମୁଁ ଫ୍ରିଜରେ ରଖିଦିଏ, କାରଣ ଘରେ ରହିଲା ମାନେ ମୋର ପାଣି ଦରକାର ଏନି ଟାଇମ୍। ଆଉ ମୋର ଥଣ୍ଡା ପାଣି ପିଇବା ଅଭ୍ୟାସ, ତ ମୋର ପାଣି ନିହାତି ଦରକାର। ପାଣି ବୁଡ଼େଇକି ମୁଁ ଆଗ ଫ୍ରିଜରେ ରଖିଦିଏ। ଘର କେତେ କାମ, ଯାବତୀୟ କାମ ଗୋଟେ ନାରୀକି କରିବାକୁ ପଡ଼େ। ସବୁ ପୁରୁଷମାନେ କୁହନ୍ତି ତମେ ଘରେ ରହି କ'ଣ କରୁଛ କି? ସେମାନେ ଆକ୍ଚୁଆଲି ଗୋଟେ 2 ଦିନ ଯଦି ଘରେ ରହି କରିବେ କାମ, ତାହେଲେ ଜାଣିପାରିବେ ଯେ ଘରେ ଆକ୍ଚୁଆଲି କେତେ କାମ ଥାଏ।
ଆଉ ଆମକୁ ଆଉ ମୁଁ ଯେହେତୁ ବୋଥ୍ ମାନେ ଘର ବି ସମ୍ଭାଳେ, ବାହାରେ ଅଫିସ୍ ବି ସମ୍ଭାଳେ, ତ ସେଥିପାଇଁ ବହୁତ କିଛି ମାନେ କଷ୍ଟ କରିବାକୁ ପଡ଼େ ମୋତେ। ଆଉ ମୁଁ ଏଇ କ୍ଷୀରଟା ଆପଣମାନଙ୍କୁ ଆଣି ଦେଖେଇଲି, କାରଣ ଏଇଟା ବରଫ ହେଇଯାଇଛି। ଆଉ ଏଠି ମୁଁ କାମ କରି କରି ଝାଳ ହେଇଯାଇଛି। ମୁଁ ଦେଖାଉଛି ଆପଣମାନଙ୍କୁ କେତେ ବାସନ ପଡ଼ିଛି। ଏତେ ସବୁ କାମ ସରିଲା ପରେ ବି।
Look at this, friends, କେତେ ବାସନ। Let's start.
ଏଇ ଦେଖନ୍ତୁ, ଏବେ ମୋର ବାସନ ମାଜିବା ଷ୍ଟାର୍ଟ ହେଇଗଲା। ଆରେ, ଇଏ କ'ଣ? ବାସନ ମାଜିବା ପରେ ମୁଁ ଖାଲି ଛିଙ୍କିବାରେ ଲାଗିଛି। ମୋତେ ବୋଧେ ଥଣ୍ଡା ହେଇଯାଇଛି। ଏସି ଫେସି ଲଗେଇ ଶୋଉଛି ନା, ଥଣ୍ଡା ହେଇଯାଇଛି। ସେ ବାସନ ତ ଯାହାହେଲେ ବି ମାଜିବାକୁ ପଡ଼ିବ। ଆଉ ମୋର ତ କେହି ଆସି ବାସନ ମାଜିବେନି, ମୁଁ ତ ସର୍ଭେଣ୍ଟ ବି ରଖିନି, ନିଜକୁ ନିଜେ କରିବାକୁ। ଆଉ ମୋର ଏତେ ବି ଇନକମ୍ ନାହିଁ ଯେ ମୁଁ ଗୋଟେ ସର୍ଭେଣ୍ଟ ରଖିପାରିବି। ମୋର ଯେତିକି ଇନକମ୍, ମୁଁ ନିଜେ ସବୁଥିରେ ମ୍ୟାନେଜ୍ କରିଦେଉଛି। ତାପରେ ଏମିତି ଆଉ ସବୁ କାମ ସବୁଦିନ ଏମିତି ସାରେ, କିନ୍ତୁ ଏତେ ବାସନ ପଡ଼େନି। କାଲି ଯେହେତୁ ମୁଁ ଜାଣିଥିଲି ଆଜି ମୁଁ ଅଫିସରେ ରହିବି, ତ ସରି, ଅଫିସରେ ଛୁଟି ରହି ଘରେ ରହିବି, ତ ସେଥିପାଇଁ କାଲି ରାତିରେ ବାସନ ମୁଁ ରାତିରେ ବାସନ ମାଜିଦିଏ। ଆଉ ଏତେଟା ବାସନ ବି ପକାଏନି, ଅଳ୍ପ ଅଳ୍ପ ହେଲା ପରେ ମାଜିଦିଏ। କାଲି ବହୁତ ବାସନ ହିଁ ପଡ଼ିଯାଇଥିଲା, କିନ୍ତୁ କାଲି ମାନେ ଆକ୍ଚୁଆଲି ରାତିରେ କିଛି ଖାଇନଥିଲୁ, ସେଥିରେ ବି ମାନେ ବହୁତ ବାସନ ସକାଳର ପହର ଦିନର ବି କିଛିଟା ରହିଯାଇଥିଲା। ଆଉ ତାକୁ ମଜାମଜି କରି ସବୁ ଥୋଇଥିଲି। ଆଉ ନକଲେ ବି ନ ହେଉଛି, କରିବାକୁ ବି ପଡ଼ିବ, ଯାହା ବି ହଉ ପଛେ କାମ। ଆଉ ଘର କାମ ଏମିତି ପଡ଼ିଲେ ମୋତେ ଜମା ବି ଭଲ ଲାଗେ। ଲାଷ୍ଟକୁ ମୁଁ ବେସିନ୍ ସଫା କରେ ସବୁବେଳେ। ଏବେ ମୁଁ ମୁହଁ ଧୋଇ ଦେଉଛି, କାରଣ ଫ୍ରେଶ୍ ଲାଗିବା ପାଇଁ। ଆଉ ଆପଣମାନଙ୍କୁ ଦେଖାଉଛି କେତେ ବାସନ ମୁଁ ମାଜିଲି।
ତ ଦେଖନ୍ତୁ, କେତେ ସାରା ବାସନ, କେତେ ସାରା ବାସନ ମୁଁ ଏଠି ଥୋଇଲି ମାଜିକି।
ତ ବାସନ ମଜା ସରିଲା ପରେ ମୁଁ ଚାଲିଲି ଗାଧେଇବାକୁ। ତ ଗାଧେଇବା ପୂର୍ବରୁ ଯାହା କିଛି ମଳି ଥାଏ, ମୁଁ ନେଇକି ତାକୁ ବତୁରା ବତୁରି କରିଦିଏ। ତ ସେମିତି ଆଜି ଚାଦର ଦୁଇଟା କାଢ଼ିଥିଲି, କାଲିର କିଛି ନାଇଟ୍ ଫାଇଟ୍ ପଡ଼ିଥିଲା, ତ ମୁଁ ତାକୁ କିଛି ସଫାସଫି କରିଦେଇଥିଲି। ତାପରେ ନିଜେ ମୁଁ ବ୍ରସ୍ କରିଥିଲି। ବ୍ରସ୍ କରିକି ସେ ଯେଉଁ ନୂଆ ବେଡ଼ସିଟ୍, ଆଜି ଯେଉଁ ପୁରୁଣା ବେଡ଼ସିଟ୍ କାଢ଼ିଥିଲି, ସେ ବେଡ଼ସିଟ୍କୁ ବତୁରା ବତୁରି କରିଦେଇଥିଲି। କରିକିରି ଗାଧୁଆ ପାଧୁଆ କରିକି ଆସିଥିଲି। ଗାଧୁଆ ପାଧୁଆ କରିବା ଭିତରେ ମୋ ଝିଅ ମୋତେ ଡିଷ୍ଟର୍ବ କରୁଛି, ପଛରେ ଜିଦ୍ଦି ବି କରୁଛି। ମୋର ଟୁଥପେଷ୍ଟ ମାନେ ମୁଁ ଟିକେ ଅଧିକ ନେଇ, ମାନେ ସିଏ ବି ନେବ, ତାକୁ ଟିକେ ଦେଲେ ତାର ମନ ମାନୁନି। ଆଉ ଏତେ ଜିଦ୍ଦି କରୁଛି, ଏତେ ବଦମାସ ହେଇଛି, ମାନେ ମୁଁ ଏକୁଟିଆ ଏତେ ସବୁ କରିବାକୁ, ପିଲାକୁ ମ୍ୟାନେଜ୍ କରିବା ମୋତେ ବହୁତ ରାଗ ଲାଗୁଛି। ବେଳେବେଳେ ତ ତାକୁ ପିଟି ବି ଦେଉଛି ମୁଁ। କ'ଣ କରିବି, ଏକୁଟିଆ ସମ୍ଭାଳିବାକୁ ବହୁତ ବିରକ୍ତି ଲାଗୁଛି ମୋତେ। ଆଉ ସକାଳୁ ଏତେ ସବୁ ମାନେ ଆପଣମାନେ ବିଶ୍ୱାସ କରିବେନି, ମୁଁ ଆଜି 9ଟାରେ ଉଠିଲି। 9ଟାରେ ଉଠିକି ଏତେ ସବୁ କାମ ସାରି, ପୂଜା ପୂଜି ସାରି, ଝିଅକୁ ଖୁଆଇକି 12ଟାରେ ଯାଇକି ମାର୍କେଟ ଗଲି। କାମ ଆକ୍ଚୁଆଲି କଲେ ସାଙ୍ଗେ ସାଙ୍ଗେ ସବୁ ସରିଯିବ, ଆମେ ପକେଇକି ରଖୁଛେ ବୋଲି ମାନେ ଲେଟ୍ ହେଉଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ ମିଳୁନି ବୋଲି ମୁଁ କଢ଼ ଆଣି ପକେଇଥିଲି, ସବୁବେଳେ ଫୁଟିଯାଏ। ଆଜି କାହିଁ ଫୁଟିନି, ଦୁଇ ଚାରିଟା କ'ଣ ଫୁଟିଛି, ସେଥିରେ ପୂଜା କରିଦେବା। ତ ଫ୍ରେଣ୍ଡସ୍, ମୁଁ ଏବେ ପୂଜା ସାରି ଦେଇଛି। ହଉ, ଯାଉଛି ବି ଝିଅକୁ ଖୁଆଇଦେବି। ଆଜି ଯେହେତୁ ବୁଧବାର ଆଉ ନନଭେଜ୍ ପାଳିଟା ଅଛି, ଆଉ ଝିଅକୁ ଖୁଆଇ ଦେଇକି ମାର୍କେଟ ଯିବା, କ'ଣ ଟିକେ ଆଣିବା ଆଇଁଷ।
ମୋ ଝିଅର ଖାଇବା ପଳେଇ ଆସିଲା। ଆପଣମାନେ ତ ଜାଣିଥିବେ, ମୁଁ ଆଉ ଅଧିକଟା କ'ଣ କହିବି। ଆପଣ ଯଦି ହାଉସ୍ ୱାଇଫ୍ ହେଇଥିବେ, ଛୁଆର ମା ହେଇଥିବେ, ଜାଣିଥିବେ ଯେ ଛୋଟ ଛୁଆକୁ ଖୁଆଇବା କେତେ ମୁସ୍କିଲ। ଆଉ ଛୋଟ ଛୁଆଙ୍କୁ ମାନେ କେତେ କୁଆଡ଼େ ଦେଖି, ବାଘ, ଛେଳି, କୁକୁର, ଗାଈ ଦେଖେଇକି, ମାଙ୍କଡ଼ ଦେଖେଇକି ଖୁଆଇବା। ଆଉ ଆଜିକାଲି ତ ସେଇଟା ମାନେ ଆଭେଲେବୁଲ୍ ନାହିଁ, ତ ସେଥିପାଇଁ ମୋବାଇଲ୍ ଆଭେଲେବୁଲ୍ ଅଛି, ତା ଦେହରେ ହିଁ ସବୁ ଅଛି। ତ ପିଲାଙ୍କୁ ମୋବାଇଲ୍ ଦେଇକି ଖୁଆଇଦେବା କଥା। ଆଉ ମୁଁ ବି ସେଇ ସେମ୍ କରୁଛି ଅନ୍ୟ ମାଆଙ୍କ ଭଳିଆ। ଆଉ କ'ଣ କରିବା? ଆଉ ଗାଧୋଇଲା ପରେ, ପୂଜା କଲା ପରେ ମୋର ଅଭ୍ୟାସ ପାଣି ପିଏ। ମୁଁ ପାଣି ପିଇବା ଭୁଲି ଯାଇଥିଲି, ତ ପାଣି ଟିକେ ପିଇ ଦେଉଛି। ଆଉ କିଛି ଏପଟ ସେପଟ କଥା କହି ଝିଅକୁ ଖୁଆଇ ଦେଇକି ପୁରା ବାସ୍ ତାକୁ କମ୍ପ୍ଲିଟଲି ଖୁଆଇଦେଲେ ପୁରା କାମ ଯିବ, କାମ ସରିବ ମୋର। ସକାଳୁ ଝିଅ ଖାଇବା କଥା, ସକାଳୁ ଆଜି ତାକୁ ଖୁଆଇ ପାରିନି, ତ ଏବେ ଖୁଆଇଦେଲି ମୁଁ।
ତ ଫ୍ରେଣ୍ଡସ୍, ମୁଁ ଆଉ ମୋ ଝିଅ ଚାଲିଲୁ ମାର୍କେଟ। ମୋ ଝିଅ ତ ଅଲରେଡ଼ି ରେଡ଼ି, ଯାଉଛି ମାର୍କେଟ। ଆଜି ଯେହେତୁ ବୁଧବାର, ତ ଆଜି ତ ଅଫିସ୍ ମୁଁ ଯାଇପାରିଲିନି, କ'ଣ ପାଇଁ ମୁଁ ଆପଣଙ୍କୁ ଜଣେଇଛି। ଆଉ ତ ଯାଉଛି ଟିକେ କ'ଣ ନନଭେଜ୍ ନେଇକି ଆସିବୁ। ଆଜି ଯେହେତୁ ଘରେ ଅଛୁ, ଖାଇକି ଟିକେ ଧମାଲ କରିବା ନା ନାହିଁ? ସବୁ କାମ ସରିଗଲା, ତ ଯାଉଛୁ ଟିକେ ମାର୍କେଟ ନେଇକି ଆସିବା। ଚାଲନ୍ତୁ ଆପଣ।
ପଇସା ଏଇ ଯୋଉ ତ ଫ୍ରେଣ୍ଡସ୍, ଆମେ ମା ଯେହେତୁ ମାର୍କେଟରୁ ଚିକେନ୍ ନେଇକି ଆସିଲୁ, ଆପଣମାନେ ଦେଖିଲେ। ତ ମୁଁ ଏବେ ଯାଉଛି ଚିକେନ୍ କରିବାର ବ୍ୟବସ୍ଥା କରିବି। ଗୋଟେ ପାଖାପାଖି ହେଲାଣି, ଭାତ କରିଦେଇଛି, ଖାଲି ଚିକେନଟା କରିବି। ଆଉ ଟିକେ କଲରା ପୋଟଳ ଭାଜି କାଟିଛି, ଭାଜିବି। ତ ଦେଖନ୍ତୁ, ମୁଁ ଚିକେନ୍ ପାଇଁ କ'ଣ କ'ଣ ପ୍ରିପାରେସନ୍ କରିସାରିଲିଣି। ଏଠୁ ଆଳୁ କାଟିଛି। ମୋତେ ଟିକେ ଚିକେନ୍ କଲେ ବଡ଼ ପିସ୍ ଆଳୁ ଟିକେ ମୋତେ ବହୁତ ଭଲ ଲାଗେ। ଏଠି ପିଆଜ କାଟିଛି, ବାକି କିଛି ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଖୋଲୁନି, ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଫ୍ରିଜ୍ରେ ପଡ଼ିଥିଲା କିଛି ପୋଟଳ ଆଉ କଲରା, କାଟି ଦେଇଛି। ଟିକେ କଡ଼େଇରେ ତେଲ ପକାଇଛି। ଆକ୍ଚୁଆଲି ମୋର ଆଦତ ହେଉଛି କୌଣସି ପରିବାକୁ ମୁଁ ନଷ୍ଟ କରେନି। ସିଏ ମାନେ ପରିବା ଯଦି ଥିବ, ମାନେ ମୁଁ ନଷ୍ଟ ଯଦି ବି ଟିକେ ଟିକେ ନଷ୍ଟ ହେଇଯାଇଥିବ, ମୁଁ ତ କିଛି ଗୋଟେ କରିଦିଏ କଟାକଟି କରିକି। ମାନେ ପରିବା କି କୌଣସି ଖାଦ୍ୟ ଜିନିଷ ନଷ୍ଟ ମୁଁ କରେନି, ମୋତେ ଭଲ ହିଁ ଲାଗେନି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇନି, ଚିକେନଟା ମୁଁ ଏଠି ଆଣିକି ଧୋଇକି ରଖିଦେଇଛି। ଆଜି ଚିକେନ ତରକାରୀ। ସକାଳୁ ତ ଆପଣମାନେ ଦେଖିଲେ କେତେ କାମ ଘରର ଗୋଟେ, ଆଉ ମୁଁ ଏକା, ମୋତେ ତ ହେଲ୍ପ କରିବାକୁ କେହି ନାହାନ୍ତି, କରିବାକୁ ତ ପଡ଼ିବ। ଆକ୍ଚୁଆଲି ଏଇଟା ଆମର ଡେଲି ଲାଇଫ୍ର ହିଁ କାମ। ଆଉ ଆପଣମାନଙ୍କ ଯେହେତୁ ରିକମେଣ୍ଡ ଥିଲା ଯେ ଆପଣ ୱିଦାଉଟ୍, ଯେଉଁଟାକି ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଯେଉଁ ଆର୍ଟିଫିସିଆଲ ଲେଗ୍ ନ ଲଗେଇକି ନିଜେ ନର୍ମାଲି ଯେମିତି ଘରେ ଚାଲୁଛନ୍ତି ସେମିତି ଭିଡ଼ିଓ ବନେଇକି ପକାନ୍ତୁ, କିଛି ଲୋକଙ୍କର ରିକମେଣ୍ଡ ଥିଲା, ତ ସେଥିପାଇଁ ମୁଁ ବନେଇଛି ଭିଡ଼ିଓଟା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ମୋତେ ଆହୁରି ଭଲ ପାଇବା ଦେବେ। ଆଉ ଆପଣ ଭଲ ପାଇବା ଆପଣମାନଙ୍କର ପାଇ ମୁଁ ଆହୁରି ପ୍ରେରିତ ହେବି ଆଉ ଆଗକୁ ଯିବାକୁ ଚେଷ୍ଟା କରିବି। ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ମୁଁ ଟିକେ ଆଳୁରେ ଲୁଣ ପକେଇଲି, କାହିଁକି ନା ଜଲ୍ଦି ଆଳୁଟା ହେବ। ଅଳ୍ପ ଟିକେ ସ୍ଲାଇଟ୍ ହଳଦୀ, ଟିକେ ରେଡ଼୍ ରେଡ଼୍ ଆସିବ ନା। ଆପଣ ମାନେ ଯେକୌଣସି ଆଇଁଷ ଜିନିଷ କରିବେ, ମାନେ ସୋରିଷ ତେଲରେ କରନ୍ତୁ, ବହୁତ ହିଁ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଏଠି କଲରା ପୋଟଳକୁ ଧୋଇ ଦେଇକି ଛାଣିକି ଗୋଟେ ଜାଗାରେ ଲୁଣ ହଳଦୀ ଆଗୁଆ ଗୋଳେଇକି ରଖିଦେଇଛି। ପ୍ୟାନ୍ ବସେଇ ଦେଇଛି ତେଲ ଗରମ ହେବା ପାଇଁ। ତେଲ ଗରମ ହେଲେ ଆକୁ ଭାଜିଦେବା ପାଇଁ, ଏକା ସାଙ୍ଗରେ ନହେଲେ ମୋତେ ଭୋକ ବହୁତ ଜୋରସେ ଲାଗିଲାଣି। ଏପଟେ ଆଳୁ ହେଉଛି, ଏଠି ଫୁଟଣ ପକେଇଦେବା ଏଇ ସୋରିଷ। ଆକ୍ଚୁଆଲି ମୋତେ ଭୋକ ମାନେ ବହୁତ ଜୋରସେ ଭୋକ ଲାଗିଲାଣି ମୋତେ। ମୁଁ ସକାଳୁ କିଛି ଖାଇନି, ଇନଫ୍ୟାକ୍ଟ କାଲି ରାତିରେ ବି ମୁଁ କିଛି ଖାଇନି। ବହୁତ ଜୋରସେ ଭୋକ ଲାଗିଲାଣି, ଯେତେ ଜଲ୍ଦି ହେବ ମୁଁ ସେତେ ଜଲ୍ଦି ଖାଇବି। ଗୋପରେ ବାଜୁଛି ନଗରା, କାନୁ ଲବଣୀ ଚୋର, ଯଶୋଦା ବୁଝି ନାଇଁ କଥା, ତାକୁ କାହ୍ନୁ ସୁନ୍ଦର। ସରଳ ବଣି ଖାଉନି ଯେତେ ଲୋ, ହାଣ୍ଡିଆ ଟିକା ଭାଙ୍ଗୁଛି ସେତେ ଲୋ। ସରଳ ବଣି ଖାଉନି ଯେତେ ଲୋ, ହାଣ୍ଡିଆ ଟିକା ଭାଙ୍ଗୁଛି ସେତେ ଲୋ। ପୁଅ ମୁହଁ ସେ ବଢ଼େଇଲେ ବେଶୀ ଲୋ ମା ମାଉସୀ। ଦହି ହାଣ୍ଡି ଦିଅଲ ଢାଙ୍କି, କହ୍ନେଇର ଡାହାଣ ଆଖି। ଦହି ହାଣ୍ଡି ଦିଅଲ ଢାଙ୍କି, କହ୍ନେଇର ଡାହାଣ ଆଖି। ଆମ ଛୋଟବେଳେ ଯେଉଁ ଭଜନ ଆଲବମ୍ ସବୁ ବାହାରିଥିଲା, କେତେ ବଢ଼ିଆ ବଢ଼ିଆ ଭଜନ ବାହାରିଥିଲା ନା? ଏବେ ଆଉ ଭଜନ ଏତେ ଭଲ ବାହାରୁନି। ନହେଲେ ନମିତା ଅଗ୍ରୱାଲ ମୋର ବହୁତ ଫେଭରେଟ୍ ଭଜନରେ, ବଢ଼ିଆ ବଢ଼ିଆ ଭଜନ ସେ ଗାଇଛନ୍ତି। ବହୁତ ହିଁ ଭଲ ଲାଗେ ତାଙ୍କ ଗୀତ, ମାନେ ତାଙ୍କ ଯେଉଁ ସ୍ୱରରେ, କଣ୍ଠରେ ତାଙ୍କର ମାନେ ଲାଗେ ସରସ୍ୱତୀ ସ୍ୱୟଂ ବିଜେ କରିଛନ୍ତି। ବହୁତ ହିଁ ବଢ଼ିଆ ଲାଗେ ତାଙ୍କ ଭଜନ ସବୁ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ପିଆଜ ଭାଜିଲିଣି, ପିଆଜ ଜାଳିଲିଣି, ଆଳୁ ମୋର ହେଇଗଲାଣି। ଏବେ ଘାଣ୍ଟିଦେବା। ତ ଫ୍ରେଣ୍ଡସ୍, ମୋର ଏଠି ଚିକେନ୍ କଷା ହେଉଛି। କେମିତି ଦେଖାଯାଉଛି ମୋତେ କମେଣ୍ଟରେ ଜଣାଇବେ। ଚିକେନ୍ ତ ବହୁତ ଲୋକଙ୍କୁ ପସନ୍ଦ, ମୁଁ ବି ଜାଣିଛି। ଆଉ ମୁଁ ବି ବହୁତ ଦିନ ହେଲା ଚିକେନ୍ ଖାଇନଥିଲି, ଆଜି ଖାଇଲି। ପ୍ରାୟ 2 ସପ୍ତାହ ମୋ ଦେହ ଭଲ ନଥିଲା ତ। ଏବେ ଭଜା ହେଇଗଲାଣି, କଡ଼ା ହେଉଛି ଟିକେ। ଦେଖନ୍ତୁ କେମିତି ମୋବାଇଲ, ଆଜିକାଲି ଛୁଆ ମୋବାଇଲ ଗୋଟେ ଆଖି ବାହାର କରୁନାହାନ୍ତି, ମୋବାଇଲ ଧରି ବସିଛି କେମିତି ଦେଖନ୍ତୁ। ମୋ ଚିକେନ୍ କଷା ସରିଗଲା, ପାଣି ଦେଇ ବସେଇ ଦେଇକି ଆସିଛି। ଆଜି ଡାଲି ନାହିଁ, ଟିକେ ଆଜି ଝୋଳ କରିବା। ଆଉ 1:30 ହେଇଛି, ମେଘ ବାହାରେ ପୁରା ପ୍ରବଳ ଆସିଲାଣି ପୁରା। ଖାଇବା ଆଉ ଭୋକ ବହୁତ ଜୋରସେ ଲାଗିଲାଣି, କାକୁଡ଼ି ଧରି ଚୋବଉଥିଲି, ଦେହ ଖରାପ ହେଇଯିବ ନ ଖାଇଲେ।
ମାମାକୁ ସବସ୍କ୍ରାଇବ କରନ୍ତୁ। ମାମାକୁ ସବସ୍କ୍ରାଇବ କରନ୍ତୁ। ମାମାକୁ ସବସ୍କ୍ରାଇବ କରନ୍ତୁ। ଭାତ ବଡ଼ା ହେଇଛି, ଦେଖିବି? ଦେଖୁଛି। ମାମାକୁ ସବସ୍କ୍ରାଇବ କରନ୍ତୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖିଦେଉଛି ମା ଝିଅ କ'ଣ କ'ଣ ଖାଇବାକୁ ଯାଉଛୁ। ଭାତ, ଏଠି ସାଲେଡ଼, ଲେମ୍ବୁ ନଥିଲା ତ ଟିକେ ଆମ୍ବୁଲ ପକାଇ ଦେଇଛି, ଟିକେ ଖଟା ହେବା ଦରକାର। ଏଠି ରବିବାର ଦିନର ମାଛ ତରକାରୀ ଟିକେ ଅଛି। ଆଉ ଏଠି ତ କଲରା ପୋଟଳ ଭଜା, ବାକି ଏପଟେ ରହିଲା ଚିକେନ୍ ତରକାରୀ। ଆଉ ତ ମା ଝିଅ ଯାଉଛୁ। ମୋ ଝିଅ ତ ରେଡ଼ି ବସି ପଡ଼ିଲାଣି ଖାଇବା ପାଇଁ। ମୋତେ ବି ବହୁତ ଭୋକ। ଯାଉଛୁ ଆମେ ମା ଝିଅ ଖାଇବୁ। ସାଙ୍ଗମାନେ, ଚିକେନ୍ ଲେଗ୍ ପିସ୍ କାହାର ପସନ୍ଦ? ଚିକେନ୍ ଲେଗ୍ ପିସ୍ ପ୍ରାୟ ସମସ୍ତେ ପସନ୍ଦ। 2ଟାରେ ରୋଷେଇ ସରିଗଲା, ଯାଉ 2ଟା 5 ହେଲାଣି, ଖାଉଛୁ ଆମେ। ମୁଁ ମାର୍କେଟକୁ ଗଲି 12ଟାରେ। ସକାଳୁ ତ ଆପଣମାନେ ଦେଖିଲେ କେତେ କାମ। ହୁଁ, ଡାଲି ନା ତରକାରୀ? ମାଛ ଥୁଆ ହେଇଛି, କିନ୍ତୁ ମାଛ ହାତ ମରା, କାରଣ ଚିକେନ୍ ତ ଅଛି। ଆଉ ସାଙ୍ଗମାନେ, ମାଛ ଖାଇସାରିଲୁ। ପୁରା ଅନ୍ଧାର କରି ମେଘ ଆସିଲାଣି। କଥା ହଉଛି, ଖାଇସାରିଲୁ। ତ ଫ୍ରେଣ୍ଡସ୍, ଆମେ ମା ଝିଅ ଫାଇନାଲି ଖାଇସାରିଲୁଣୁ। ଖାଇଛୁ ନା ନାଦି ଖାଇଛୁ, ପେଟେ ଖାଇଛୁ। କେତେ ଦିନ, 2 ସପ୍ତାହ ପରେ ଚିକେନ୍ ଖାଇଲି ନା, ପୁରା ନାଦି ଖାଇଛୁ। ଏବେ ଆଉ ବସି ହେଉନି, ଯିବା ଟିକେ ଗଡ଼ି ପଡ଼ିବା କି ଶୋଇ ପଡ଼ିବା। ନିଦ ତ ହେବନି, ଅଭ୍ୟାସ ନାହିଁ, କାହିଁକିନା ଅଫିସରେ ରହି ରହିକା। ଟିକେ ଗଡ଼ି ପଡ଼ିବା, ଯେମିତି ମାନେ ରିଲାକ୍ସ ଲାଗିବ, ଭଲ ଲାଗିବ। ଇଭିନିଂରେ ଝଡ଼ିଲେ ସିନା ରାତିରେ ଆଉଥରେ ରୁଟି ଚିକେନ୍ ଖାଇବା, ଆଉ କେମିତି ଖାଇବା? ତ ଚାଲନ୍ତୁ ଟିକେ ନାକୁ ରେଷ୍ଟ ନେଇଯିବା। ଏବେ ବି 2ଟା 40 ହେଲାଣି, ଟିକେ ଗଡ଼ି ଗଡ଼ତେ ପଡ଼ତେ ହେଇକି ଉଠିଯିବା। ତ ଚାଲନ୍ତୁ, ଆପଣମାନେ ବି ଖାଇ ଯଦି ବଢ଼ିଆ ପାଗ ଦେଇଛି, ଶୋଇପଡ଼ନ୍ତୁ। ଟାଟା। ତ ଫ୍ରେଣ୍ଡସ୍, ଏବେ ବାଜିଗଲାଣି 9:30। ମୁଁ ସନ୍ଧ୍ୟାବେଳେ ଟିକେ ଶୋଇପଡ଼ିଥିଲି ଖରାବେଳେ, ଆଉ ସନ୍ଧ୍ୟାବେଳେ ଉଠିକି ସଞ୍ଜ ଫଞ୍ଜ ଦେଇକି ଝିଅକୁ ପାଠ ପଢ଼ଉଥିଲି, ଆଉ ସେଇଟା ଆଉ ମାନେ କ୍ୟାପଚର୍ କରିପାରିନି। ଆଉ ଏବେ 9:30 ହେଲାଣି। ଏବେ ମୁଁ ଟିକେ ମାର୍କେଟ ଯାଇଥିଲି, ବାହାରୁ କ୍ଷୀର ଫିର ଟିକେ ମିଠା ଆଣିବାର ଥିଲା, ଆଣିଲି। ଏବେ ଯାଉଛି ରୁଟି କରିବି। ରୁଟି କରିକି ରୁଟି ଖାଇବୁ ମାଝି ରାତିରେ, ତାପରେ ଗୁଡ୍ ନାଇଟ୍ କହିବି ସମସ୍ତଙ୍କୁ। ଚାଲନ୍ତୁ ରୁଟି କରିବା। ତ ମୁଁ ଯେଉଁ ମାର୍କେଟ ଯାଇଥିଲି, ମାନେ କ୍ଷୀର ଫିର ତ ଆଣିବ, ଆକ୍ଚୁଆଲି ଏଇଥିପାଇଁ ଯାଇଥିଲି, ଅମୃତାଞ୍ଜନ ଆଉ ହେଉଛି ଭିକ୍ସ ପାଇଁ, କାହିଁକିନା ଥଣ୍ଡା ହେଇଛି ମୋତେ, ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି। ତ ସେଥିପାଇଁ ମୋର ଅମୃତାଞ୍ଜନ ଘରେ ଥିଲା ଯେ ଏଇ ମାର୍କେଟ ଖାଇଯାଇଛି, ସେଥିପାଇଁ ମୁଁ ଭାବିଲି ନହେଲେ ନଚଳେ, ମୁଁ ଯାଇକି ଗୋଟେ ଆଣିଲି ଅମୃତାଞ୍ଜନ। ତ ଫ୍ରେଣ୍ଡସ୍, ମୁଁ ଚକୁଡ଼ୁଛି ଅଟା। ହେଇଗଲାଣି, ମାନେ ହେଇଗଲାଣି ମୋର ଅଟା। ଆଉ ଟିକେ ଦଳୁଛି, କାହିଁକି ନା ଯେତେ ଅଟା
ମାମାକୁ ସବସ୍କ୍ରାଇବ କରନ୍ତୁ।
ମାମାକୁ ସବସ୍କ୍ରାଇବ କରନ୍ତୁ କହିପାରୁନି ଖନି। ମାମାକୁ ସବସ୍କ୍ରାଇବ କରନ୍ତୁ।
ମାମା ସବସ୍କ୍ରାଇବ କରନ୍ତୁ।
ମୋ ଅଟା is ready almost.
Chicken.
କ'ଣ ଖେଳିବୁ ନେ? କିନ୍ତୁ ଏଠି ବସନା, ଏଠି ବସନା, ଯା ତୁ ସିଆଡ଼େ, ତୁ ମତେ ଏଠି ହଇରାଣ କରିବୁ।
ମୁଁ କହିବି ଏମିତି।
ଓ, ଏଠି ସେମିତି ହନା, ପଡ଼ିଯିବୁ।
ଗୋଇଠା ମାରିଦେବିନି।
କାହାକୁ?
ଗୋଟେ।
यूं ही मिलो हमसे तुम जन्म जन्म, मैं ठहरा रहा चलने लगी ना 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 ना, धड़का ये दिल सांस थमने लगे, क्या ये मेरा पहला पहला प्यार है सजना, क्या ये मेरा पहला पहला प्यार है। है खूबसूरती पल सब कुछ रहा है बदल, ज़मीं आसमान से खिल रहा है।
है क्या सदियों से पुराना है रिश्ता ये हमारा, कि जिस तरह से हम मिल रहे हैं। ଆପଣମାନେ କହୁଥିବେ, କ'ଣ ଇଏ ଆଜି ଏତେ ରୋମାଣ୍ଟିକ୍ ରୋମାଣ୍ଟିକ୍ ଗୀତ ବୋଲୁଛି? ମୌସମ ବାହାରେ ପୁରା କ'ଣ ମସ୍ତ, ପୁରା ମୌସମ ପୁରା ମସ୍ତ ବାହାରେ। ଅଟୋମେଟିକ୍ ମୁଡ଼ଟା ରୋମାଣ୍ଟିକ୍ ହେଇଯାଉଛି, ଗୀତ ବି ରୋମାଣ୍ଟିକ୍ ବାହାରୁଛି। ହେଇଗଲା ମୋ ଅଟା ଗୁଳା। କି କ'ଣ କି କ'ଣ ଏମିତି ହୁଅନ୍ତି ଫାଜିଲ? କାହାକୁ ଖାଇବାକୁ ଦେବୁ? ତାକୁ ପାଠ ପଢ଼ିବୁ। ଏଇ ଗାଧୁଆ ଦେ, ଗାଧୁଆ ଦେ, ସ୍ମେଲ୍ ହେଲା ତ ଘି ପଡ଼ିଛି, ଉଠେଇନି। ଗାଧୁଆ ଦେ ପପୁ, ଗାଧୁଆ ଦୁଆର ଦେ ବାବା। ମୋର ଏଇଟା ମାର୍ବଲ ଘରଟା ଯେ ଖାଲି ଖଟରା ଖଟରା ହେଉଛି। ହେଇଗଲା ୱାନ୍ ରୁଟି ରେଡ଼ି। ଏଠି କ୍ଷୀର ବସେଇଛି, ମୋ କ୍ଷୀର ଫୁଟିଗଲାଣି, ରୁଟି ବି ରେଡ଼ି ହେଲାଣି। ଗୋଟେ କରିବା ଯିବା, ଗୋଟେ ରୁଟି ପକେଇଦେବା। କେଉଁମାନେ ରୁଟି ଏମିତି ସେକୁଛନ୍ତି? ଆଜିକାଲି ତ ପ୍ରାୟ ସେକୁନାହାନ୍ତି, ଯେଉଁ ଅଛି ଧରିକି ଏମିତି ତା ଉପରେ ପକେଇ ଦେଉଛନ୍ତି। ଦେଖା ମୋ ଚକଟାରେ କେତେ ଦମ୍ ଅଛି, ମୋ ରୁଟି କେତେ ଫୁଲୁଛି। ଆରେ ବାह, ବଢ଼ିଆ ତ ଫୁଲିଲା। ତାହେଲେ ମୋ ଚକଟାରେ ଅଛି କ'ଣ ଦମ୍। ଯେତେ ଅଟା ଚକୁଡ଼ିବେ ଭଲସେ, ରୁଟି ଭଲକି ଫୁଲିବ। ଏମିତି କରି ସବୁ ଗୋଟେ ଗୋଟେ ସେକିଦେବେ। ୱାଓ, ପୁରା ବେଙ୍ଗ ଭଳି ଫୁଲୁଛି ରେ। ଦେଖନ୍ତୁ, ଇଏ ହେଉଛି ମିଠା ମିଠା। ଆଇଛି ସେମିତିକା ଛନ ଛନ ଜହ୍ନଟିଏ, ନୁହେଁ ମତେ ନୁହେଁ ମେରେ ଓଡ଼ିଶା। ୱାଓ, ଓଡ଼ିଶା। ବିଦେଶୀ କହୁଛି ଦେଶୀ ନୁହେଁ। ତ ମୋ ଝିଅ ଖାଉଛି ରୁଟି ଆଉ ମିଠା। ଦେନ ଭଲ ଲାଗୁଛି ବାବା? ହଁ ଲୋ, ରୁଟି କେମିତି ଚଢ଼େଇ କେମିତି ଖାଉଛି କୁନୁ କୁନୁ ହାତରେ ମୋ ଝୁଣ୍ଟୁଲୁଟା। ବୋବାଲୁ ବୋବା କିଲୋ। ନାଇଁ, ତମେ ଖାଅ, ସେ ଖାଇବେନି। ସେ ଆଜି ମଟନ୍ ଫଟନ୍ ଲୋକ ଖାଉଛନ୍ତି, ତମେ ରୁଟି ମିଠା ଖାଅ। ତ ମୋର ବି ଏଠି ଆସିଲା ରୁଟି ଆଉ ଚିକେନ୍। ତ ମୁଁ ବି ଯାଉଛି ଖାଇବି, 10:30 ବାଜିଗଲାଣି। ଖାଇ ଶୋଇଲେ କାଲି ସକାଳେ ପୁଣି ଅଫିସ୍। ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ମୋତେ ସେମିତି ଭଲ ପାଇବା ଦେବେ, ସପୋର୍ଟ କରିବେ। Thank you, good night, love you, tata, bye bye, take care.